ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଏକ ବଡ଼ ଅପଡ଼େଟ୍ ରହିଛି କି 16,000 ଶିକ୍ଷକ ପଦବୀ ନିମନ୍ତେ ଯାହାକି ସୂଚନା ରହିଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ତ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ରାଜ୍ୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 11,450 ଶିକ୍ଷକ ପଦବୀ ପୂରଣ ହେବ। ପ୍ରଥମ ପର୍ଯ୍ୟାୟରେ 4619ଟି ଶିକ୍ଷକ ପଦବୀ ମଧ୍ୟରୁ 2055 ହିନ୍ଦୀ, 1304 ସଂସ୍କୃତ, 1260 ଶାରୀରିକ ଶିକ୍ଷା ତାଲିମ ଶିକ୍ଷକ, ଯାହାକି PET, ପୂରଣ ହେବ। ଏଥିପାଇଁ ସୋମବାରଠାରୁ ଆବେଦନ ଆରମ୍ଭ ହୋଇଛି। ତ ସେପ୍ଟେମ୍ବର 14 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଆବେଦନ କରିହେବ। ଯେଉଁମାନେ ବି ଆଶା କରୁଛନ୍ତି ଫ୍ରେଣ୍ଡ ଶିକ୍ଷକ ପାଇଁ, ସେମାନେ ସୋମବାରଠାରୁ ଆବେଦନ ଯାହାକି ଆରମ୍ଭ ହୋଇଛି, ଆପଣମାନେ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ସେପ୍ଟେମ୍ବର 14 ତାରିଖ 6ଟା ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ଏବଂ ତା ସହିତ ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ଆଶାୟୀ ଶିକ୍ଷକଙ୍କ ପରୀକ୍ଷା କମ୍ପ୍ୟୁଟର ବା CBT ମୋଡ଼ରେ ହିଁ ହେବ। ତ ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନେ କ'ଣ ହେବ ନା ଅକ୍ଟୋବର ପ୍ରଥମ ସପ୍ତାହରେ ସେମାନଙ୍କର ପରୀକ୍ଷା ହେବ, ଆଉ ପରୀକ୍ଷା ହେବ କମ୍ପ୍ୟୁଟର ବେସଡ଼, ଯାହାକି CBT ମୋଡ଼ରେ ହିଁ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 6065 ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ, ଯାହାକି TGT, ଏବଂ ତେଲୁଗୁ ଶିକ୍ଷକ, ତୃତୀୟ ପର୍ଯ୍ୟାୟରେ 940ଟି ନୂତନ ସୃଷ୍ଟି ହୋଇଥିବା ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ, କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ 16,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତ ଫ୍ରେଣ୍ଡସ୍, ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ଆପଣଙ୍କର 6065ଟି ଶିକ୍ଷକ ପଦବୀ ବାହାରିବ ଏବଂ ତୃତୀୟ ପର୍ଯ୍ୟାୟରେ ଆପଣଙ୍କର 940ଟି ଶିକ୍ଷକ ପଦବୀ ହିଁ ବାହାରିବ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। Thanks for watching.